ଲଘୁଚାପ ଜନିତ ଲଗାଣ ବର୍ଷାରେ ଘାଣ୍ଟି ହୋଇଯାଇଥିଲେ କଟକିଆ। ଘରେ ଘରେ ପାଣି ପଶି ଅବସ୍ଥା ସାଙ୍ଘାତିକ ହୋଇଥିଲା। ତେବେ ବର୍ଷା ଛାଡ଼ିଯାଇଛି, ଘରୁ ବି ପାଣି ଛାଡ଼ିଯାଇଛି, ହେଲେ ରାସ୍ତାଘାଟର ଅବସ୍ଥା ସାଙ୍ଘାତିକ। ନିକଟରେ ତିଆରି ହୋଇଥିବା ରାସ୍ତାରୁ ପିଚୁ ଉଠିଯାଇଥିବା ବେଳେ ଯାତାୟାତରେ ବାଧା ଉପୁଜୁଛି।
ଲଗାଣ ବର୍ଷାରେ କଟକ ବେହାଲ। ରାସ୍ତାଘାଟର ଅବସ୍ଥା ଶୋଚନୀୟ। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ପିଚୁଠାରୁ ଚିପ୍ସ ଅଲଗା ହୋଇସାରିଲାଣି। ପୁଣି ଆଉ କେତେକ ସ୍ଥାନରେ ଖାଲଖମାରେ ଭର୍ତ୍ତି। ଏଭଳି ଅବସ୍ଥା ଗମନାଗମନକୁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ କରୁଛି। ଆମେ କହୁଛୁ କଟକ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା କଥା। ନିକଟରେ 3 କୋଟି ବ୍ୟୟରେ ତିଆରି ହୋଇଥିଲା ଏହି ରାସ୍ତା। ହେଲେ ଲଗାଣ ବର୍ଷା ପାଣି ଯୋଗୁଁ ନଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ରାସ୍ତାର ନବୀକରଣ ହୋଇଥିଲା ସେତେବେଳେ ଏ ବାବଦରେ କଣ ଚିନ୍ତା କରିନଥିଲା ପୂର୍ତ୍ତ ବିଭାଗ?
କାମ ଏପ୍ରିଲ ମାସ ଶେଷ ଆଡ଼କୁ ହେଇଥିଲା, କିନ୍ତୁ ବର୍ତ୍ତମାନ ଆସି ଜୁଲାଇ ମାସ ଶେଷ ପର୍ଯ୍ୟାୟରେ ପହଞ୍ଚି। ଏଇ 3 ମାସ ଭିତରେ ରାସ୍ତାର ଅବବ୍ୟବସ୍ଥା ଯାହା ହେଇଛି, କାମ ନହେଲା ଭଳିଆ। ଖାଲି ଦିନରେ କାମ କଲେ କାଳେ ଲୋକ କ'ଣ କମ୍ପ୍ଲେନ୍ କରିବେ ବୋଲି ଏମାନେ ରାତିରେ କରୁଛନ୍ତି। କମ୍ ଭାଗ ମାପରେ କାମ ହେଉଛି, ଯେହେତୁ ଯେଉଁଟା ବର୍ଷ ବର୍ଷ ଯିବା କଥା ସେଇଟା 2-3 ମାସରେ ଖରାପ ହେଇଯାଉଛି।
କଟକବାସୀ ଜାଣିଛନ୍ତି ରାସ୍ତା କିଛି ତିଆରି ହେଇନି। ବିଲ୍ କଣ୍ଟ୍ରାକ୍ଟର ବୋଲି ଗୋଟେ ଶବ୍ଦ ଅଛି। ସେମାନେ ରାସ୍ତା ତିଆରି ନ କରି ବୁଝାମଣାରେ ସେ ପଇସା ହଡ଼ପ କରିଛନ୍ତି ଏବଂ ବର୍ଷା ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ହେଲା, ଯାହାଫଳରେ ସେ ଧୋଇଗଲା ବୋଲି ଦେଖେଇବେ ଏବଂ ପୁଣି ସେ ସେଥିପାଇଁ ଟଙ୍କା ଆଣିବେ। ତେଣୁ ରାଜକୋଷ ଯେଉଁଭଳି ଭାବରେ ବିନିର୍ବ୍ୟୟ ହେଉଛି, ତା ଉପରେ ଜନସାଧାରଣ ସଚେତନ ହେଲେ କିଛି ହୁଏତ ସରକାର ଦୃଷ୍ଟିକୁ ନେବେ।
ଚଳିତ ଆର୍ଥିକ ବର୍ଷରେ କଟକ ମହାନଗର ନିଗମ ଦ୍ୱାରା ରାସ୍ତା ନିର୍ମାଣ ବାବଦକୁ ଖର୍ଚ୍ଚ ହୋଇଛି ପାଖାପାଖି 80 କୋଟି ଟଙ୍କା। ତା ବ୍ୟତୀତ ପୂର୍ତ୍ତ ବିଭାଗ ମଧ୍ୟ ରାସ୍ତା ନିର୍ମାଣ ବାବଦକୁ ଖର୍ଚ୍ଚ କରିଛି ପ୍ରାୟ 70 କୋଟିରୁ ଅଧିକ ଟଙ୍କା। କିନ୍ତୁ ନିର୍ମାଣ କାମ ବେଳେ କଟକ ସହରର ଭୌଗୋଳିକ ସ୍ଥିତିକୁ ଧ୍ୟାନ ଦିଆଗଲା ନାହିଁ। ପରିଣାମ ସ୍ୱରୂପ ଲଗାଣ ବର୍ଷାରେ ସହରର ଅର୍ଦ୍ଧାଧିକ ରାସ୍ତା ନଷ୍ଟ ହୋଇଯାଇଛି।
ନାଇଁ, ନିଶ୍ଚିତ ଭାବରେ ଏଗୁଡ଼ା ଭରଣା କରାଯିବ। ଯେଉଁ ଯେଉଁ ବିଭାଗ ବର୍ଷା ଦିନ ପରେ ଜାଇକାର ଯେଉଁଠି ଧସି ଯାଇଛି, ଏବେ ବି ସୂଚନା ଆସିଛି, ସେ ସାଙ୍ଗେ ସାଙ୍ଗେ ତାକୁ ମରାମତି କରିବେ ଏବଂ ଜାଇକା ପ୍ରକଳ୍ପ ସରିଲା ପରେ କଣ୍ଟ୍ରାକ୍ଟର ଅଛି କି ସବୁ ରାସ୍ତାକୁ ସେମାନେ ରିପେୟାର କରି କଟକ ସହର ଯିବେ।
ବର୍ଷା ଜଳରେ କଟକ ସହର ଉବୁଟୁବୁ ହେବା ନା ପ୍ରଶାସନ ନା କଟକ ବାସିନ୍ଦା କାହା ପାଇଁ ବି ନୂଆ ନୁହେଁ। ପ୍ରତ୍ୟେକ ନିର୍ବାଚନରେ ଏହାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାନ୍ତି ରାଜନେତାମାନେ। ହେଲେ ନା ଆଜି ଯାଏଁ ବଦଳୁଛି କଟକର ଭାଗ୍ୟ, ନା ବଦଳୁଛି ପ୍ରଶାସନର ମତିଗତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।